ବୁଝିଲେ ନାରାୟଣ, ଆମ ଓଡ଼ିଆରେ ଗୋଟେ କଥା ଅଛି, ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇ ମାଇ। ଆଲୋ, କିଏ ସେ ଅବେଳାଟାରେ ମାଇ ମାଇ ହେଲା? ଭାଇ, ଇଏ ଜଣେ ଅଧେ ହେଇଥିଲେ ସିନା ତାଙ୍କ ନାଁ କହିଥାନ୍ତୁ, ଏଠି ତ ସମସ୍ତେ ମାଇ ମାଇ ଦେଖୁନ। ହଁ ରେ ନାରାୟଣ, ଆଜି ହବ ରାଜନୀତିଆ ଚାଷ। ଭଳିକି ଭଳି ନେତା ଆଜି ଚଷିବେ ଧାନ କ୍ଷେତ। ତା ସହିତ ଦେଖିବା ପୋଲିସ ମାମୁଁ ଆଉ ଅମାନିଆ ଭଣଜାଙ୍କର ନାଟ। ଆଉ ଏତେ କଥା ଅଛି, ଆଉ ଡେରି କିଣ ପାଇଁ? ଆଉ ଚାଲନ୍ତୁ ଦେଖିବା, ମଜା ନେବା, ତାହିଁରେ ସଚେତନ ହବା ଆଉ ସୁଧୁରି ଯିବା। ହୋ, ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆଜି 12 ବାଜିବ ବାଲେଶ୍ୱରରେ। କି ଲୋ, କ'ଣ ହେଲା କି ବାଲେଶ୍ୱରରେ? କ'ଣ ବାତ୍ୟା ନା ବନ୍ୟା ଫନ୍ୟା ଆଇଲା? ନାଇଁ ନାଇଁ ଭାଇ, ସେଗୁଡ଼ା ନୁହଁ ହୋ, କାହିଁକି ତ ଉଚ୍ଛ ନଉଛ? ସେ କାଳ କଥା ପାଟିରେ ନ ଧରିକି ଆମ ସାଙ୍ଗରେ ବାଲେଶ୍ୱର ଆସନ୍ତୁ, ବଳେ ଜାଣିପାରିବେ କ'ଣ ପାଇଁ ଆଜି ବାଲେଶ୍ୱରରେ 12 ବାଜି ଯାଇଛି। ହଇରେ ନାରାୟଣ, ଆଲୋ ଇଏ ଆମ ବାଲେଶ୍ୱର ନା କଲିକତାର ବାବୁଘାଟ ବା? ଆଲୋ, ଏଇଠି କ'ଣ ରାସ୍ତାଘାଟ ଫୁଲ ଜାମ? ଜାମ ମାନେ ଇଲୋ, ଦୁର୍ଗା ପୂଜା ଘଡ଼ିରେ ବି ଏତିକି ଜାମ ହେଇଥିବ କି ନାହିଁ ସନ୍ଦେହ। ଦେଖୁନାହାନ୍ତି, ଉଠା ଦୋକାନୀ ଛତା ମାରିକି ଜାମ କରିଛନ୍ତି, ଗରାକ ବାଇକି ଥୋଇକି ଜାମ କରିଛନ୍ତି। ଗୋଟା ମିଳିମିଶିକି ମିଳିତ ଭାବରେ କରିବା କଥା। ଆଉ କ'ଣ କହିଲେ ଆଜ୍ଞା? ସାଧାରଣ ଯାତ୍ରୀ ପୁଣି କେମିତି ଯିବା ଆସିବା କରିବେ? ଇଲୋ, ଇଏ କି କଥା? ଇଏ ଜାମ କରାଳି ଆଉ କିଏ କି? ସେଇ ସାଧାରଣ ଯାତ୍ରୀ, ଯିଏ ଯୋଉଠି ପାଇଲା ଗାଡ଼ି ଥୋଇଲା, ତେଣିକି ଅନ୍ୟ କିଏ ଯାଉ କି ନ ଯାଉ। ଖାଲି ଆଜ୍ଞା ବାଇକ୍ ବାଲାର ଦୋଷ ନୁହଁ, ଅଟୋ ବାଲା ବି ଯୋଉଠି ପାରୁଛନ୍ତି ସେଇଠି ଥୋଇ ଦେଇକି ବଇଛନ୍ତି ବିନ୍ଦାସରେ। କି କଥା, ଦୋକାନ ପାଖରୁ ପ୍ୟାସେଞ୍ଜର ଉଠିବେ, ଅଟୋକୁ ଦୂରରେ ଥୋଇଲେ ପ୍ୟାସେଞ୍ଜର ପାଦରେ ଚାଲିକି ଗଲେ କଷ୍ଟ ହବନି? କଥାରେ ପା ଅଛି ଗରାଖ ଭଗବାନ। ଖାଲି ଦେଖନ୍ତୁ ଆଜ୍ଞା, ଏମାନଙ୍କର ବେପାରୁଆ ମନୋଭାବ ଯୋଗୁଁ ଅନ୍ୟ ଯାତ୍ରୀମାନେ କି କଷ୍ଟରେ ଯିବା ଆସିବା କରୁଛନ୍ତି। ଇଏ ପୁଣି ବନ୍ଧୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଛକ। ଥରେ ଭାବନ୍ତୁ ଆଜ୍ଞା, ଯଦି ବାଇଚାନ୍ସ ଆମ୍ବୁଲାନ୍ସ ଗୋଟେ ଏଇନେ ଆସିବ, କେତେ ସୁରୁଖୁରୁରେ ରୋଗୀ ହସ୍ପିଟାଲରେ ପହଞ୍ଚିଯିବ ନୁହଁ ହୋ? କ'ଣ କହୁଛୁ ରେ ନାରାୟଣ ତୁ? କିନ୍ତୁ ଅଲଗା କଥା ଗୋଟେ ଦେଖୁଛୁ, ମାନେ ଏଠି କାଁ ଭାଁ ଲୋକଙ୍କ ମୁଣ୍ଡରେ ହେଲମେଟ, ତୋ ମୁଣ୍ଡରେ ନିଆଁ। ଏଠି ଶିଳ ଶିଳୁପତା ଗଗନରେ ଉଡ଼ୁଛି, ତୋର ଶିମିଳି ତୁଳା ଚିନ୍ତା ପଡ଼ିଛି। କିରେ, ରାସ୍ତା ଫ୍ରି ଥିଲେ ତ କିଏ ସ୍ପିଡ଼ରେ ଚଲେଇବ, ଆକ୍ସିଡେଣ୍ଟ ହବ। ଏଠି ତ ମୁଟରୁ 10ରୁ ଅଧିକ ବେଗରେ ଗାଡ଼ି ଗଡ଼ୁନି। ଇଏ ଭାଇଙ୍କୁ ଦେଖୁନାହାନ୍ତି, ଆଇଲେ ଥୋଇଲେ। ଥରୁଟିଏ ଥରୁଟିଏ ବି ଭାବିଲେନି ଏଇ ବାଟେ ଯିଏ ଯିବ ତାକୁ କେତେ ଅସୁବିଧା ଭୋଗିବାକୁ ପଡ଼ିବ। ମଲା, ତମର ଯୋଉ କଥା, ସମସ୍ତଙ୍କ କଥା ଯଦି ସିଏ ଭାବିକି ଗାଡ଼ି ନେଇକି ପଡ଼ିଆ ଭିତରେ ଥୋଇକି ଆସିବେ, ବେପାର କରିପାରିବେ ଟି? ଆଉ ଦେଖୁଛ ତ ତାଙ୍କ ବ୍ୟାଗ ସାଇଜକୁ। ତା ଛଡ଼ା ଭାଇ, ଏଡେ ଏଡେ ଚାରିଚକିଆ ସବୁ ରାସ୍ତା ମଝିରେ ଥୋଇ ଦେଇଛନ୍ତି, ଆଉ ସିଏ ନହେଲେ ଦି ଚିକିଆଟେ ଗୋଟେ ଥୋଇଦେଲେ କ'ଣଟା ଏମିତି ବେଦ ଅଶୁଦ୍ଧ ହେଇଗଲା କି? ହଁ ରେ ପୁଅ, ଅଶୁଦ୍ଧ କି ଶୁଦ୍ଧ ଏବେ ବଳ ଜଣା ପଡ଼ିବ। କି ଲୋ, ଏବେ କ'ଣ ହେଲା କି? ଦେଖୁନାହାନ୍ତି କ'ଣ ହେଲାଣି? ଆଲୋ ଆଲୋ, ତାମାନେ ପୋଲିସ ବାବୁ ଆସିଗଲେଣି। ଖାଲି ଆସିନାହାନ୍ତି ରେ ନାରାୟଣ, ଆସିକି କ'ଣ କଲେଣି ଟିକେ ଦେଖେ। ନାଗୁଛି ଏ ମଲ୍ କର୍ମଚାରୀଙ୍କୁ ବୋଧେ ଟ୍ରାଫିକ ଜ୍ଞାନ ଦେଲେଣି କି କ'ଣ ଆଉ। ହେଇଲୋ, ସବୁ ଛାଡ଼ିକି ଗ୍ରୀନ୍ ଗାଡ଼ିକୁ ଧଇଲେଣି।
ଏଇ ଗାଡ଼ିଟା, ଏଇଟା କାର ବିଲକୁଲ ନବନି, ଏଇ ଗାଡ଼ି କାର ଡାକିଦିଅ ମାଇକରେ ତମ ଭିତରେ। Green colour.
କ'ଣ କହିଲେ ଆଜ୍ଞା? ଗ୍ରୀନ୍ ବାଇକ୍ କ'ଣ କଲା ସେ କଥା ଗ୍ରୀନ୍ ଗାଡ଼ିର ଡ୍ରାଇଭର କହିବ ନା, ଆମକୁ ପଚାରିଲେ ଆମେ କେମିତି କହିବୁ? ଏ ସରି ସରି ସରି, ମାନେ ରାଇଡର କହିବେ ନା। ଆଉ ଲାଗୁଛି ଗ୍ରୀନ୍ ରାଇଡର, ଏ ସରି, ଗ୍ରୀନ୍ ଗାଡ଼ିର ରାଇଡର ଭାଇ ବୋଧେ ପଳେଇ ଯିବାକୁ ବାହାରିଛନ୍ତି। ହେଲେ ପୋଲିସ ଛାଡ଼ିଲେ ତ ସେ ଯିବେ। ହେଇଟି ଭାଇ, ତମ ହେଲମେଟ୍ କାହିଁ? ଆମେ ନୁହଁ ବା, ପୋଲିସ ବାବୁ ବୋଧେ ସେଇଆ କହୁଛନ୍ତି। ହେଲେ ଭାଇ ଆମର ତାଙ୍କ ଏକ୍ସକ୍ୟୁଜ ଆରମ୍ଭ କରିଦେଲେଣି, ଶୁଣ।
ହେଲମେଟ ମୁଣ୍ଡଟା ଟାଣ ହବ କି? ହେଲମେଟ ନାଇଁ ନାଇଁ।
ନାଇଁ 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 ନାଇଁ, ୟାଙ୍କୁ ପାରି ହବନି। ଏଇଠି ଭାଇ, ତମ ଲାଇସେନ୍ସ ବାହାର କଲ। ଇଲୋ, ଆମେ କାହିଁ କହିବୁ, ଇଏ ପୋଲିସ ବାପା କହିଲେଣି, ଶୁଣୁନ।
ଲାଇସେନ୍ସ ବାହାର କର।
ନା ମ ଭାଇ, ୟାଙ୍କ ହାବ ଭାବ ଦେଖିକି ନାଗୁନାହିଁ ସେଇଟା ୟାଙ୍କ ପାଖରେ ଥବ ବୋଲି। ନା ମ, ସେମିତି କୁହନି ଭାଇ। ଏଇଠି ଭାଇ, ଆମ ନାରାୟଣ ଗୋଟେ କଥା କହୁଥିଲା, ମାନିବି କି? ଏମିତି ଷ୍ଟାଇଲରେ ଆଉ ନ ବସିକି ଓହ୍ଲେଇ ପଡ଼ ହୋ। ଏତେ ପୋଲିସ ତମକୁ ଘେରିଗଲେଣି, ଆଉ ଖସିବାକୁ ତମର ବାଟ ନାହିଁ। କ'ଣ କହୁଛୁ ରେ ନାରାୟଣ? ଆଜି ଭାଇଙ୍କର 12 ବାଜିଲା। କେବଳ ତାଙ୍କର କ'ଣ କି, ଯେତେ ସବୁ ଦାୟିତ୍ୱବାନ ନାଗରିକ ବୃନ୍ଦ ନିଜ ନିଜ ଯାନବାହନକୁ ରାସ୍ତାର ଉପରେ ଥୋଇକି ଯାଇଥିଲେ, ସେମାନଙ୍କ ଗାଡ଼ିର ଫଟୋ ଉଠିଲାଣି ଦେଖେ। ବନ୍ଧୁ, ସତ କହିଲେ, ଭିଡ଼ରେ ଫସିକି ଆମେ ହିଁ କଷ୍ଟ ପାଉଛେ, ହେଲେ ଆମେ ହିଁ ସେଇ ଭିଡ଼ ତିଆରି କରୁଛନ୍ତି। ଗାଡ଼ି ମଟରକୁ ଏଠି ନେଇ ସେଠି ନେଇ ଯେଉଁଠି ପାରୁଛନ୍ତି ସେଠି ଥୋଇ ଦେଉଛନ୍ତି ମନ ଇଚ୍ଛା। ଆଉ ଯେତେବେଳେ ପୋଲିସ ହାତରେ ଧରା ପଡ଼ୁଛନ୍ତି, ଯାବତୀୟ ପ୍ରକାର ବାହାନାବାଜି କରୁଛନ୍ତି। କେବେ ସୁଧୁରିବା କେଜାଣି ଆଜ୍ଞା? ଆମେ ଅନ୍ୟ କଥା କାହା କହୁନୁ ଆମେ। ଚଷା ଭାଇ ରେ, ଚଷା ଭାଇ ରେ।
ସେତିକି ଥାଉ। ତେରିକା।
ଆଲୋ ହେଇ, ଆମେ ଚଷା ଭାଇ ଡାକ ଛାଡ଼ିକି ତଣ୍ଟି ବସେଇ ସାରିଲୁଣି, ହେଲେ ଇଏ ଚାଷୀ ଭାଇ କ'ଣ ଠେଙ୍ଗା ଭଳିଆ ଠିଆ ହେଇଛନ୍ତି? ଡାକଟା ଶୁଣି ପାରୁନାହାନ୍ତି କି? ମଲା, କାହିଁକି ତମ ଡାକ ଶୁଣି ତମେ ଏମିତି କିଏ କି କି କଥା? ସଜ ସଜ ଅକ୍ଷୟ ତୃତୀୟା ଯାଇଛି, ଇଏ ଅକ୍ଷିମୁଠି ଅନୁକୂଳ କରିବେନି କି? ଆଲୋ, ସିଏ କ'ଣ ଚାଷ କରିବ? ସିଏ ପା ଏବେ ଟେନସନରେ ପଡ଼ିଯାଇଛି। ଆଲୋ କାହିଁକି? ଏ ଭାଇ, ଏଇ ଗୋଟିଏ ଦିନ ବର୍ଷ ରହୁଛି ଚଷା ଭାଇଙ୍କ ପାଇଁ ଥାଏ, ଆଉ ସେଇଦିନ ସେ ତାଙ୍କ ବିଲ ବ୍ୟବସାୟ ଆରମ୍ଭ କରନ୍ତି। ଏବେ ତାଙ୍କର ପ୍ରବଳ କମ୍ପିଟିଟର ବାହାରି ପଡ଼ିଛନ୍ତି, ମାନେ ବିଲରେ ଗମା ପୁନେଇ ଭଣଜା ସବୁ ଚାଲି ଯାଉଛନ୍ତି। ଆଉ ଆଲୋ, ଇଏ କି କଥା? ଗମା ପୁନେଇ ଭଣଜା ବିଲରେ? କିଏ ବା ସେ ଭଣଜା? ଦେଖୁନାହାନ୍ତି ଜଣେ ଭଣଜାଙ୍କୁ। ଏଇ ଆଲୋ, ଇଏ ଆମ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଭାଇନା କ'ଣ? ହଇରେ ନାରାୟଣ, ସୁରଜ ଭାଇ ତ ଭଣଜା କମ ଭାଣିଜୀ ଜ୍ୱାଇଁ ଭଳିଆ ଅଧିକ ଦେଖାଉଛନ୍ତି। ଆ ଦେଖୁନ ତାଙ୍କ ଗେଟଅପ୍କୁ, ପୁରା ଅରଖ ନୂଆ ନୁଗା ଭାଙ୍ଗ ଦିଶୁଛି, ସେଥିରେ ପୁଣି କାନ୍ଧରେ ଗୋଟେ ଧଳାରେ ସୁନେଲି ବର୍ଡର ଗାମୁଛା। ସତରେ ନାରାୟଣ, ଯାହା କହ, ଏମିତିଆ ଚଇନି ଚିକଣ ଚାଷୀ ଆମେ ଏଯାଏଁ ଦେଖିନଥିଲୁ ମ। ଇଏ ତ ଚାଷୀ କମ୍, ଓଡ଼ିଆ ସିରିଏଲର ଜମିଦାର ଭଳିଆ ଅଧିକ ଦେଖାଉଛନ୍ତି। ଲାଗୁଛି ଭାଇଙ୍କୁ ବୋଧେ ଚିତ୍ରାଳୟ ବାଲା ଭୁଲ ଭାଲ ପୋଷାକ ଦେଇଦେଇଛି କି କ'ଣ ଆଉ। ନାଇଁ ନାଇଁ, ସେମିତି କୁହନି ହୋ କିଲୋ। ତାଙ୍କ ସରକାର ଧାନର MSP rate ବଢ଼େଇଛି, ତେଣୁ ଚାଷୀଙ୍କ ଅବସ୍ଥା ସ୍ୱଚ୍ଛଳ ହେଲେ ସେ ଏମିତି ଗେଟଅପ୍ରେ ଦିଶିବେ, ସେଇଆ ଭାବିକି ଭାଇ ବୋଧେ ଟିକେ ସେମିତି ଗେଟଅପ୍ ନେଇଯାଇଛନ୍ତି। ଆଉ ତେଣୁ ତମେ ତାଙ୍କ ଗେଟଅପ୍କୁ ଛାଡ଼ିକି ତମ କାମ ଆରମ୍ଭ କର। ଆରେ, ଯୋଉ କାମ ପାଇଁ ଆଇଛ ସେଇ କାମ କର। ଆଲୋ ହେଇ, ଦେଖନି ଦେଖନି, ଏଠି ଆମ କଂଗ୍ରେସ ନେତାମାନେ ବାସୁଦେବପୁର ବିଧାୟକ ଅଶୋକ ଦାସ ବାବୁ ଦିଶିଲେଣି ନା କ'ଣ? ଆଲୋ, କଂଗ୍ରେସ ବିଜେପି ଗୋଟିଏ ଜାଗାରେ ଅଖିମୁଠି ଅନୁକୂଳ କରିବାକୁ ଆଇଛନ୍ତି ନା କ'ଣ ବା? ଏଇନେ ତ ତାହେଲେ ଝଗଡ଼ା ହବ। ନା ମ, ଝଗଡ଼ା କାହିଁକି? ଦେଖ ଦେଖ, ଏଠି ତ ଭଗାରୀ ହେଲାଣି ଭାଇ। ଆମ ମନ୍ତ୍ରୀ ସୁରଜ ଭାଇ ଅଶୋକ ଭାଇଙ୍କ ହାତକୁ ଭିଡ଼ିକି ଏଠି ଠିଆ ହେବାକୁ କହିଲେଣି। ଇଲୋ ହେଇ, ଖାଲି କ'ଣ ସେତିକି? ଆହୁରି ଦେଖ, ମନ୍ତ୍ରୀ ପୁଣି ବିରୋଧୀଙ୍କ ମୁଣ୍ଡରେ ପଗଡ଼ି ବି ବାନ୍ଧିଦେଲେଣି। ହଇରେ ନାରାୟଣ, ଆଲୋ ଇଏ ସେଇମାନେଟି ଯିଏ ଗୃହରେ ରମ୍ପାରମ୍ପି ହୁଅନ୍ତି? ନାଇଁ ନାଇଁ, ସେଗୁରା ରାଜଧାନୀରେ ନା ଆଉ ଏଠି ପା ଆଗ ମାଟି ତାପରେ ପାଟି। ସତରେ ଅପୂର୍ବ ଅପୂର୍ବ ଇଏ ଦୃଶ୍ୟ। ଆ କହୁନାହାନ୍ତି, ଏଯାଏଁ ଆମେ ରାଜନୀତିରେ ବିରୋଧୀ ବିରୋଧୀକୁ ଟୋପି ପିନ୍ଧେଇବାଟା ଜାଣିଥିଲୁ, ହେଲେ ଏଠି ତ ଶ୍ରଦ୍ଧାରେ ପଗଡ଼ି ଭିଡ଼ି ଦେଲେଣି ଆମ ସୁରଜ ଭାଇ କଂଗ୍ରେସ ବିଧାୟକ ଅଶୋକ ଭାଇଙ୍କ ମୁଣ୍ଡରେ। ସତରେ ଏଇ ଯୋଗୁଁ, ନୋଟେଡ୍ this point, ଏଇ ଯୋଗୁଁ ମାନେ ଏଇ ଶ୍ରଦ୍ଧା ଟିକକ ଯୋଗୁଁ ଆମ କଂଗ୍ରେସ ନେତା ନିଜ ଦଳ ଛାଡ଼ିକି ପର ଦଳ ଆଡ଼େ ଆଟ୍ରାକ୍ଟ ହେଇଯାଉଛନ୍ତି। ଆ ନହେଲେ କହୁନାହାନ୍ତି ଆଜ୍ଞା, ଅତୀତରେ ଆମେ ଦେଖିଛନ୍ତି ବିଜେଡ଼ି ଦଳ ଏମିତି କି ଶ୍ରଦ୍ଧା ଓଜାଡ଼ି ଦେଲା ଯେ କଂଗ୍ରେସ ନେତାଙ୍କ ଉପରେ, ସେତେବେଳର ବିରୋଧୀ ଦଳର ନେତା ଭୂପେନ୍ଦ୍ର ସିଂଙ୍କଠୁ ନେଇକି ଅଂଶୁମାନ ଭାଇ, ଅଧିରାଜ ଭାଇ, ଏମିତିକି ସ୍ୱର୍ଗତ ନବ ଦାସ ଭଳିଆ ଟାଣୁଆ କଂଗ୍ରେସ ନେତା ବି ଦଳ ଛାଡ଼ିକି ସେଠି ଯାଇକି ଆଉଜି ପଇଲେ। ଆଜି ଏଠି ଫେଣେ ବିଜେପି ନେତା ସୁରଜ ଭାଇ ଶ୍ରଦ୍ଧା ଦେଖେଇଲେଣି। କ'ଣ ହବ ତାହେଲେ ଆଗକୁ ଭାଇ? ସେ ଆଗକୁ ଯାହା ହବ ଦେଖା ହବ, ଏବେ କ'ଣ ହେଉଛି ତାକୁ ଦେଖ। ଦେଖନ୍ତୁ ମୋର ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ, ଏଠି ଗୋଟିଏ ବିଲରେ କଂଗ୍ରେସ ଆଉ ବିଜେପି ମିଶିକି ବିହନ ବୁଣିଲେଣି, ହେଇ ମିଶିକି ହଳ ବି କଲେଣି। ଆଲୋ ହେଇ, ଶାସକ ବିରୋଧୀ ମିଶିକି ଚାଷ କଲେଣି ମାନେ ଏଠୁ କୋଉ କିସମର ଧାନ ଅମଳ ହବ କିରେ ନାରାୟଣ? ମାନେ ଆମ କହିବା କଥା, ଏମିତିଆ ମିକ୍ସଅପ୍ ହେଲେ ଆଉ ଶଙ୍କର ଜାତୀୟ ଫସଲ ଅମଳ ହବନି ତ? ଭାଇ, ସେ କଥା ସମୟ କହିବ, ଏବେ ତମେ ଆଗକୁ ଚାଲ। ଆଲୋ ହେ, ସମୟ ତ ସମୟ କଥା କହିବ। ଇଲୋ ଦେଖଲୋ, ଏଠି ଚାଷ କରିବାକୁ ସାଧବ ପୁଅ ବାହାରି ଆଇଲି କି? ଇଏ ନାଲି ପଗଡ଼ି ଦେଖିକି ତ ଆମକୁ ସେଇଭଳିଆ ନାଗୁଛି, ନହେଲେ ଆମେ ତ ପିଲାବେଳୁ ଦେଖି ଆଇଛୁ ଚଷା ଭାଇ ମୁଣ୍ଡରେ ମଇଳା ଗାମୁଛା ବାନ୍ଧିକି ହଳ କରୁଥାଏ। ଇଏ ନୂଆ ପଗଡ଼ି ପିନ୍ଧିକି କୋଉ ନୂଆ ଚାଷୀ ବାହାରିଲେ କି ବିଲକୁ? ଦେଖି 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 ଦେଖି, ଆଲୋ ହେଇ, ଇଏ ତ ସବୁ ଫେଲ୍ ପାର୍ଟି। ଏ ସରି ସରି ସରି, ବିଜେଡ଼ି ଚାଷୀ। ଆ ସେ କଥା କହୁନ, ଆମେ ନହେଲେ ଭାବୁଛୁ ଏଇନେ ଆଉ କୋଉ ଚାଷୀ ଏତେ ପଇସା ହେଲା ଯେ ନୂଆ ପଗଡ଼ି କିଣିକି ପିନ୍ଧିଲା। ଆଲୋ, ଧାନ ଫାନ ବିକ୍ରି ହେଇଥିଲେ ସିନା ଚାଷୀମାନଙ୍କ ପାଖରେ ପଇସା ଆସେ, ନୂଆ ପଗଡ଼ି କିଣନ୍ତି, ଜାମାପଟା କିଣନ୍ତି। ଆଉ ଏଇନେ କାହା ପାଖରେ ପଇସା ଅଛି ବା ପଗଡ଼ି କିଣିବ? ଠିକ୍ ଅଛି, ନୂଆ ପଗଡ଼ି ପିନ୍ଧିଲେ ପିନ୍ଧିଲେ, ସେ କଥା ଛାଡ଼ନ୍ତୁ। ଇଲୋ, ଇଏ ଚାଷ କରିବାକୁ ଏତେ ତରତର କ'ଣ ପାଇଁ ଯେ ଟିକର ବି ଛଡ଼େଇବାକୁ ବେଳ ପାଇନାହାନ୍ତି, ଦେଖୁନାହାନ୍ତି। ଆ କି କଥା, ତମେ ବୋଧେ ଜାଣିନ।
ଚାଷ ତର ତର ବଣିଜ ମଠ। ତା ଛଡ଼ା ଭାଇ, ଗଲା ବର୍ଷ ତାଙ୍କ ଫସଲ ଯେମିତି ଉଜୁଡ଼ିଗଲା, ତେଣୁ ଏ ବର୍ଷ ଭଲକି ଚାଷ ନ କଲେ ଚଳିବେ କେମିତି କହୁନାହାନ୍ତି? ଆ ନା ମୋ ଭାଇ, ନେତା ଯେତେ ନାଗିଲେ କ'ଣ ହବ, ବଳଦ ଦୁଇଟା ନାଗିଲେ ଚାଷ ହବ ନା। ଆଉ ଦେଖୁନାହାନ୍ତି, ବୁନୁ ଭାଇ ଲଙ୍ଗଳ ଧରିକି ହଳ କଲା ବେଳକୁ ଇଏ ବଳଦ ଦୁଇଟା କ'ଣ ଏମିତି କୁନ୍ଥେଇଲା ଭଳିଆ ଯାଉଛନ୍ତି। ସତରେ ବୁନୁ ଭାଇଙ୍କ ଚାଷ ବି ଠିକ୍ ତାଙ୍କ 24 ଇଲେକ୍ସନର ରେଜଲ୍ଟ ଭଳିଆ, ମାନେ ପେଲି ପାଲି ହେଇକି ଟାଣି ଓଟାରି ହେଇକି 30-35 ଖଣ୍ଡ ଭୋଟରେ ଜିତିଲା ଭଳିଆ। ଆ ନୁହଁ, ଏ ଦେଖୁନାହାନ୍ତି, ଭାଇ ଆମର ଟିକିଏ ପ୍ରେସର ଦେଇଦେଲେ, ବଳଦ ଦୁଇଟା ଗଲେ, ଫେଣେ ଅଟକି ଗଲେ। ନାଇଁ ନାଇଁ ବୁନୁ ଭାଇ, ଥାଉ ଥାଉ ଥାଉ, ବହୁତ ହେଇଗଲା। ଏବେ ସଞ୍ଜୟ ଦାସ ବର୍ମା ସାର୍ ଆଇଲେଣି ବେତ ଧରିକି ହଳ କରିବାକୁ, ତାଙ୍କୁ ଟିକେ ଛାଡ଼ନ୍ତୁ। ହଁ ମୋ ଭାଇ, ସିଏ ତ ଇଲେକ୍ସନ ବେଳେ ଏପଟ ସେପଟ ହେଇକି କୋଉ ପଟରେ ବି ହେଇପାରିଲେନି। ଆ କି ଚାଷ କରିକି ଏଠି କି ଫସଲ ଫଳେଇବେ, ସେଇଟା ଭଗବାନଙ୍କୁ ଜଣା। ଇଲୋ ହେଇ, ରହିଲେ ରହିଲେ ବଳଦ ଦୁଇଟା କ'ଣ ମଙ୍ଗ ଭାଙ୍ଗିଲେଣି। ମାନେ ତାଙ୍କ ମନଟା ବି ବିଜେଡ଼ିରେ କିଛି ନେତାଙ୍କ ଭଳିଆ କିରେ, ଏପଟ ସେପଟ ହେଇଯାଉଛନ୍ତି ବୋଧେ, ସ୍ଥିର କରିପାରୁନାହାନ୍ତି। ଆଉ ନାଇଁ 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 ନାଇଁ, ଇଏ ଭାଇ ଆମର ପେଲି ପାଲିକି ସାଇଜି କଲେଣି। ହଉ ଚାଲୁ। ଏ ହେଇ, ରହିଲେ ରହିଲେ, ଇଆଡ଼େ ବି କିଏ ଜଣେ ଗଉଣୀ ଧରିକି ରେଡ଼ି ହେଇଗଲେଣି। ଆଲେ, ଇଏ କୋଉ ଆଡ଼ିଆ ଚାଷୀ କି? ଇଲୋ ହେ, ଇଏ ପା ଆମ କେନ୍ଦ୍ରାପଡ଼ିଆ ଚାଷୀ, ମାନେ ଆମ ବିଧାୟକ ଗଣେଶ୍ୱର ଭାଇ। ହଇରେ ନାରଣ, ଆଲୋ ଇଏ ଆମ ଗଣେଶ୍ୱର ଭାଇ କ'ଣ ବିଜେଡ଼ି ପତାକା ଧରିକି ବିହନ ବୁଣିଲେଣି? ଭାଇ ଦେଖୁନାହାନ୍ତି, ଗଣେଶ୍ୱର ଭାଇ ଆମର ବିହନ ବୁଣୁଛନ୍ତି, ସେ ଭାଇ ତାଙ୍କ ସାଙ୍ଗେ ସାଙ୍ଗେ ବିଜେଡ଼ି ବାନା ଧରିକି ଯାଉଛନ୍ତି। ଆଲୋ ସେଇଟା କ'ଣ I card? ହଇରେ ନାରଣ, ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନଥାଏ, ସେଇଟା ଆମେ ଶୁଣିଛୁ। ହେଲେ ଏଠି ଇଏ କ'ଣ? ମାନେ ତାଙ୍କ ଏରିଆରେ କ'ଣ ଲୋକ ଏବେ ବି ଭାବୁଛନ୍ତି କି ଗଣେଶ୍ୱର ଭାଇ ଆମର କଂଗ୍ରେସର ଅଛନ୍ତି ବୋଲି? ଆଉ ନହେଲେ କହୁନାହାନ୍ତି, ଚାଷୀ ଭାଇର ଫେଣେ ଦଳ କ'ଣ? ସିଏ ତ ସମସ୍ତଙ୍କ ମୁହଁରେ ଆହାର ଦେବା ପାଇଁ ଚାଷ କରେ। ଆ ନା ମ, ତମେ ଯେଉଁ କଥା କହୁଛ କିଲୋ, ସିଏ ଚାଷୀ ହେଉଛନ୍ତି ଅଲଗା, ହେଲେ ଇଏ ପା ରାଜନୀତିଆ ଚାଷୀ। ଇଏ ଫସଲରେ ବି ଦଳୀୟ ବ୍ରାଣ୍ଡ ନଗେଇ ଦିଅନ୍ତି ରେ ବାପା। ଆ କି କଥା, 24 ବର୍ଷ କେନ୍ଦ୍ରରୁ ଆଉଥିବା ଚାଉଳରେ ବି ତାଙ୍କ ବ୍ରାଣ୍ଡ ନଗେଇ ଦେଇଥିଲେ ନା। ଆଉ ତା ଛଡ଼ା ଭାଇ, ତମେ କଥାଟାକୁ ଟିକେ ଭିତରେଇକି ବୁଝିବ ନା। ଆଉ କିଲୋ, ଗଣେଶ୍ୱର ଭାଇ ଆମର ବିହନ ବୁଣିକି ଚାଷ କରିକି ଗଲା ପରେ ଫସଲ ଯଦି ଭଲ ହେଲା, କିଏ ଯଦି ପଚାରିବ ଏଠି କୋଉ ବିହନ ବୁଣା ହେଇଥିଲା, ଲୋକ କହିବେ ଏଠି ବିଜେଡ଼ି ବିହନ ବୁଣା ହେଇଥିଲା। କ'ଣ କହୁଛି ରେ ନାରାୟଣ, ଖାଲି ଫସଲ ହେଲେ ହେଲା? କାହିଁକି, ତୋର କ'ଣ ଆହୁରି ଡାଉଟ୍ ଅଛି? ମାନେ ତୋ କହିବା କଥା ଇଏ ପୁରା ମରୁଡ଼ି ପଡ଼ିଯିବ ନା କ'ଣ? ନାଇଁ ନାଇଁ, ଆମେ ସେ କଥା କହୁନୁ। ଦେଖୁନାହାନ୍ତି ଗଣେଶ୍ୱର ଭାଇଙ୍କ ବୁଣାକୁ। ହାଲୋ, ଇଏ କୋଉଦିନ ବିହନ ବୁଣିବାକୁ ଆଇଥିଲେ ନା ଆଜି ଆଇଛନ୍ତି ବା? ନାଇଁ ନାଇଁ, କହୁନାହାନ୍ତି, ଏମିତି କିଏ ବିହନ ବୁଣେ?
ଆଗକୁ ଆଗକୁ, ପଛକୁ ନୁହଁ। ହଁ।
ହେଇ ଭାଇ, କିଏ ସବୁ ବୋଧେ କହିଲେଣି, ଭାଇ ଏମିତି ଏମିତି ପକାନ୍ତୁ, ବାସ୍ ବାସ୍, ଏତେବେଳେ କେ ହେଲା। ଆଉ ଇଲୋ ହେଇ ଦେଖ ଭାଇ, ଏଠି ବି ହଳ କଲା ବେଳକୁ ବଳଦ ଉପରେ ବିଜେଡ଼ି ବାନାଟା ପକା ହେଇଛି। ହଉ, ଯିଏ ଯାହା ପାଇଲା କରୁଛନ୍ତି, ଆମେ କାହିଁକି କହିବା? ମାଡ଼ି ଚାଲ। ବନ୍ଧୁଗଣ, ଏବେ ଦେଖିବା ବାପାଙ୍କ ଚାଷ। ବାପାଙ୍କ ଚାଷ? ଆଲୋ କୋଉ ବାପା? ଆଲୋ ଆମ ପ୍ରଭାତ ବିଶ୍ୱାଳ ସାର୍ ବା। କ'ଣ ଏମିତି ଅନଉଛନ୍ତି? ହଇରେ ନାରାୟଣ, ଆଲୋ ଏଠି ବି ପୁଅର କାମ ବାପା କଲେ। ସତରେ ଇଏ ବାପା ଆଉ ପୁଅ ପାଇଁ କେତେ ଦିନ ଜମିକି ଉର୍ବର କରୁଥିବେ। ଆଲୋ ଇଏ ତ କ'ଣ ନାଗିଛନ୍ତି ଯେ ନାଗିଛନ୍ତି ଯେ ନାଗିଛନ୍ତି। ଦେଖୁନାହାନ୍ତି, ବଳଦର ପଛେ ବଳ ଖସି ଖସି ଆଇଲାଣି। ସିଏ ଟିକିଏ ଟିକିଏ ହାଲକେଇକି ଚାଲୁଛି, ଆଉ ଟିକିଏ ଟିକିଏ ଅଟକୁଛି, କିନ୍ତୁ ବାପା ଟୋଟାଲ ଅଟକିବାର ନାହିଁ। ହଁ ରେ ଭାଇ, ଅଟକି ନାହାନ୍ତି ବୋଲି ତ ବଡ଼ ବଡ଼ ନେତାଙ୍କ ଜମି ପଛେ ମରୁଡ଼ି ପଡ଼ିଗଲା, ହେଲେ ଚୌଦ୍ୱାର ମାଟିରେ ପୁଅ ସୌଭିକର ଭୋଟ ଅମଳ ଭଲ ହେଲା। ହେଲେ ଏବେ ଯାହା ନାଗୁଛି, ଅମଳ ସିନା ହେଇଛି, କିନ୍ତୁ ଅଧିକ ଅମଳ ଟିକେ ହେଇନି। ଆଉ ନହେଲେ ଦେଖୁନାହାନ୍ତି, ଏଡ଼େ ବଡ଼ ନେତା ଏଡ଼ିକି ବକଟେ ଗଉଣୀ ଧରିକି ଧାନ ବୁଣିବାକୁ ଆଇଛନ୍ତି। ଆଲୋ ୟାଙ୍କର ବିଲ କମିଗଲା ନା ଚାଷ କମିଗଲା ବା? ହେଇଟି ଭାଇ, ତାଙ୍କ ଅଖାକୁ ତାଙ୍କ ଗଉଣୀ, ତାଙ୍କ ବିରି, ତମର କାହିଁ ଯାଉଛି ଏତେ କଥା? ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ରାମବାବୁଙ୍କୁ ଦେଖିକି ହରିବାବୁ କହିଲେ, ବୁଝିଲେ ରାମବାବୁ, ବଡ଼ ଟେନସନରେ ଅଛି ମୁଁ। ମୋ ଭାଗ୍ୟରେଖା ଦେଖିକି ଜ୍ୟୋତିଷ ମୋତେ କହିଛନ୍ତି ଯେ 108 ଦୁଃଖୀ ରଙ୍କିଙ୍କୁ ଭୋଜନ ଦେବାକୁ ପଡ଼ିବ। ଏତେ ଦୁଃଖୀ ରଙ୍କି ମୁଁ କେଉଁଠୁ ପାଇବି? ବଡ଼ ଟେନସନ୍ ଲାଗୁଛି ମୋ। ରାମବାବୁ କହିଲେ, କି କଥା କହୁଛ? ଆଁ, ଆପଣଙ୍କ ଅଫିସରେ ଯେଉଁ ଯେଉଁ ସବୁ ବିବାହିତ ମେଲ୍ ମାନେ ପୁରୁଷ ଅଛନ୍ତି, ତାଙ୍କୁ ଡାକିକି ଭୋଜନ ଦେଇ ଦେଉନାହାନ୍ତି? ସିଏ କ'ଣ ଦୁଃଖୀ ରଙ୍କିଙ୍କଠୁ କମ୍ କି? ଆ କି କଥା! ଆଉ ଶୁଣ, ଯଦି ଆପ୍ରୋକ୍ସିମେଟଲି ଆଉ 2-3 ଜଣ ସର୍ଟ ପଡ଼ିବେ, ମୋତେ ଫୋନ୍ କରିବେ। ଆଉ ହଁ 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 ହଁ, ଠିକ୍ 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 ଠିକ୍, ହଁ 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 ହଁ, ଠିକ୍ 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 ଠିକ୍, ହଁ ଠିକ୍ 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 ଠିକ୍। ଇଲୋ କ'ଣ ହେଲା? ନା ମୋ ଭାଇ, ବଳଦକୁ ଟିକେ ସ୍ପିଡ଼ି ଘଉଡ଼େଇବାକୁ ପଡ଼ୁଛି ତ। ଠିକ୍ ଠିକ୍ ଠିକ୍, ହଁ, ବୁଲେ ବୁଲେ। ହେ, ହୁର୍, ହେ, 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 ହେ। ଆମେ ନୁହଁ, ଚଷା ଭାଇ ଆମର ଚାଷ କଲେଣି, ଦେଖୁନାହାନ୍ତି। ଆଲୋ, ଇଏ ପେଣେ କିଏ? ସରି, ଇଏ ଚାଷୀ ଭାଇ ପେଣେ କିଏ? ଇଏ କ'ଣ ମାନ୍ଦେଇଲା ଭଳିଆ ନାଗୁଛନ୍ତି? ମଲା, ତାଙ୍କ ଦଳ ପା ପାୱାରରୁ ପଳେଇଲାଣି, ବଳ କୋଉଠୁ ଆସିବ? ଏଇଁ, ଦଳ ପାୱାରରୁ ପଳେଇଲାଣି ମାନେ ଇଏ ତାହେଲେ ବିନାଶୀ। ଦେଖୁନାହାନ୍ତି, ଇଏ ପା ଆମ ରାଜା ଭାଇ, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ଭାଇ, ସତରେ କି ସମୟ ହେଲା କହିଲେ। ଦିନ ଥିଲା ଇଏ କୃଷି ମନ୍ତ୍ରୀ ଥିଲେ, କେତେ ଲୋକ, କେତେ କ୍ୟାମେରା, କେତେ କ'ଣ ଥିଲା। ହେଲେ ଆଜି ସବୁ ଯେମିତି ଫିକା ଫିକା ନାଗୁଛି। ସେ ଗହଳି କ'ଣ ଆଉ ଅଛି? ଦେଖୁନାହାନ୍ତି କେମିତି ମାନ୍ଦେଇକି ବିହନ ବୁଣିଲେଣି। ହଁ ମୋ ଭାଇ, ମନରେ କ'ଣ ଆଉ ଆଗ ଭଳି ସରାଗ ଅଛି?
ପିଠା ଖୋଇବ ସେଠି ଆୟ।
ଇଲୋ ହେଇ, କାହାକୁ ଗୋଟେ କ'ଣ କହିଲେଣି ପିଠା ଖାଇବ ସେଠି।
ପିଠା ଖୋଇବ ସେଠି ଆୟ।
ଇଲୋ, କୋଉ ପିଠା? ହେଇଠି ରାଜା ଭାଇ, ଇଏ ଆପଣଙ୍କ ସରକାର ଅମଳରେ ଯୋଉ ପିଠା ଯୋଜନା ହେଇଥିଲା ସେଇ ପିଠା କି? ହଁ, ନା ମ, ସାର୍ କହୁଛନ୍ତି ଗାଈ ବଳଦକୁ ପିଠା ଖୁଆଇବାକୁ। ଦେଖୁନାହାନ୍ତି, ନିଜେ ହାତରେ ଖୁଆଇଲେଣି ଭଳି କି ଭଳି ପିଠା। ହଁ ସାରେ, ଭଲରେ ଖୁଆନ୍ତୁ, ଗୋମାତା ଶାନ୍ତି ହେଲେ ବହୁତ ମଙ୍ଗଳ ହବ। ଆ କି କଥା କିଲୋ, ସିଏ ପା ଏଥର ହାରୁ ହାରୁ ଅଳ୍ପକେ ଜିତିଗଲେ, କିଏ ଜାଣେ ଆରଥରକୁ କ'ଣ ହବ। ତେଣୁ ଏବେଠୁ ଭଲକି ଖୁଏଇ ପିଏଇକି ରଖିଥାନ୍ତୁ। କିଲୋ, ଇଏ କ'ଣ ଟ୍ରାକ୍ଟର ଚଲେଇଲେଣି? ହେଇ, ସମର୍ଥକ ବି ନାରା ଦେଲେଣି। ଇଲୋ ହେ, ଜିନ୍ଦାବାଦ କ'ଣ ଏଇ ଧାନ ବିଲରେ କିରେ? ଅକ୍ଷୟ ତୃତୀୟାରେ କିଏ ମା ଲକ୍ଷ୍ମୀକୁ ସ୍ମରଣ କରେ ନା ଇଏ ରାଜା ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ? ଆଁ? ତମେ ବି ଯୋଉ କଥା କହୁଛ ନାରାୟଣ ବାବୁ, କିଲୋ ଯୋଉଟା ପକେଇଲେ ନେତା ଖୁସି ହେବେ ସେଇଟା ସିଏ ପକେଇବେ ନା ଆଉ, ତମେ କହିଦେଲେ ହେଇଯିବ କି? ସତରେ କି ଯୁଗ ହେଲା, ଅକ୍ଷି ମୁଠି ଅନୁକୂଳରେ ବି ନେତାଙ୍କର ଜୟ ଜୟଗାନ ପଇଲା। ଇଲୋ ହେଇ ଦେଖ ବା, ଆମ ଆଖିରେ ପଡ଼ିନଥିଲା, ଇଏ ଟ୍ରାକ୍ଟର ଆଗରେ ବିଜେଡି ପତାକା ନଗା ହେଇଛି। ଆଉ ତାହେଲେ ଇଏ ତ ପୁରା ଦଳୀୟ ଚାଷ। ହଁ ରେ ଭାଇ, ଜଣେ ତାମିଲ ଚାଷୀ ତ ଆସିକି ତାଙ୍କ ଦଳର ସବୁ ଫସଲକୁ କୁଆଡ଼େ ଉଜାଡ଼ି ଦେଇକି ପଳେଇଲା ବୋଲି ଲୋକେ କହୁଛନ୍ତି, ଆମେ କାହିଁ କହିବୁ? ଦେଖିବା ରାଜା ଭାଇଙ୍କ ଭଳିଆ ବରିଷ୍ଠ ଚାଷୀ ପୁଣି ଥରେ ଦଳୀୟ ବିଲରେ ଭଲ ଅମଳ କରିପାରୁଛନ୍ତି ନା ନାହିଁ। ହଁ, ସତେ କି ମୋ ଭାଗ୍ୟ ହେବ, ହୁର୍, ସତେ କି ମୋ ଭାଗ୍ୟ ହେବ, ପାଟ ବସନ ପିନ୍ଧି ମୁଁ ଚାଷ କରିବି। ଆଲୋ ହେ, ଇଏ କି ଅଡ଼ୁଆ ଉପରେ ମୁସ୍କିଲ କଥା ତମେ କହୁଛ? କିଲୋ, ଚାଷୀ ମାଟି କାଦୁଅରେ ମାଟି ହବା ଲୋକ, ସିଏ ପାଟ ଲୁଗା ପିନ୍ଧିଲେ ଚାଷ କେମିତି କରିବ ବା? କାହିଁକି କରିପାରିବନି? ହଁ, ଦେଖ ଦେଖ ଲୋ ବାପା, ଭାଲୁ ଭାଇଟି ଇଏ। ସତରେ ଚାଷ ଯାହା ହଉ କି ନ ହଉ, ଚାଷୀ ଖଣ୍ଡେ ପାଇଲା ନାରାୟଣ ଆଜି, ପୁରା କାଚ ମାର୍କା ଚାଷୀ। ସତରେ ଯାହା କୁହନ୍ତୁ, ଗଗଲ୍ସ ମରା ଚାଷୀ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ମ, ପୁଣି ଦେହରେ ପାଟ ବସନ। ହେଇଠି ଭାଲୁ ଭାଇ, ତମେ ଯେମିତି କଳା ଚଷମା ପିନ୍ଧିଛ, ବଳଦକୁ ଦୁଇଟା କଳା ଚଷମା ପିନ୍ଧେଇ ଦେବା କଥା। ଆଚ୍ଛା ଭାଲୁ ଭାଇ, ଗୋମାତା ଫୋମାତା ଛାଡ଼ନ୍ତୁ, ଇଏ ଆପଣଙ୍କ ଦଳ ଯଦି କେବେ ସରକାରକୁ ଆସେ ତାହେଲେ ଆପଣଙ୍କ ଭଳିଆ ଟିକେ ରାଇଜରେ ସବୁ ଚାଷୀଙ୍କର ଅବସ୍ଥା ସ୍ୱଚ୍ଛଳ କରିଦେବେ, ଏଇଟା ଆମ ତରଫରୁ ଆପଣଙ୍କୁ ଗୁହାରି। ଇଏ ଗ୍ୟାରେଣ୍ଟି ଯଦି ଆପଣ ଆଜି ଦେବେ, କାଲି ଆପଣଙ୍କ ସରକାର ଶାସନ ଗାଦିରେ ବସିବ। ଭୁଲ ହେଇଗଲା, 5 ବର୍ଷ ପରେ। ହେଇଠି ନାରାୟଣ ଭାଇ, ଆପଣଙ୍କ ପାଇଁ ପଦେ, ଏତେ ଉପଦେଶ ଦିଅନି ମ। ଇଆଡ଼େ ଦେଖ ବାଲେଶ୍ୱରିଆ ଚାଷୀ କେମିତି ଚାଷ କଲେଣି। ଏ ଭାଇ, ଆଲୋ ଇଏ ଆମ ପତାନା ତ? ହଁ ତ, ଆଉ ବାସ୍ ବାସ୍, ପତାନାଙ୍କର ଏଇ ରୋଲଟା ବାକି ଥିଲା, ଏଠି ହେଇଗଲା। ଆଉ ଦେଖ ଦେଖ, ନନା ଫେଣେ ଚପଲ ପିନ୍ଧିକି ଚାଷ କରିବାକୁ ଆଇଛନ୍ତି ନା? ଆ କି କଥା, ସିଏ ଦିଲ୍ଲୀ ନେତା, ତମେ କ'ଣ ତାଙ୍କୁ ଲୋକାଲ ଭାବିଛ କି? ଅବଶ୍ୟ ଭାଇ, ତାଙ୍କ ସହ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ଭାଇ ବି ଅଛନ୍ତି। ସତରେ ୟାକୁ ହିଁ କହନ୍ତି ଡବଲ ଇଞ୍ଜିନ ଚାଷ। ଏଇଠି ନନା, ଇଏ ବିହନ ବୁଣା ସଇଲା ନା ଆହୁରି ଅଛି? ଆଉ ରୁହ ମ, ହଳ ସରିନି ତମର ବିହନ ବୁଣା ସରିବ। ଆଲୋ ଇଏ ଫେଣ କିଏ? ମଲା, ତମେ କ'ଣ ଅଜଣା ଚାଉଳରେ ଭାତ ଖାଉଛ ନା କ'ଣ? ଇଏ ପା ଆମ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଭାଇ। ତା ମାନେ ବିହନ ବୁଣିଲେ ଦି ଜଣ, ଲଙ୍ଗଳ ଚଲେଇଲେ ଆଉ ଜଣେ। ଭାଇ, ସେତିକି ନୁହଁ ହୋ, ଡବଲ ଇଞ୍ଜିନ ସରକାର ମାନେ ଡବଲ ଡବଲ ହବ। ଦେଖ ଟ୍ରାକ୍ଟର ଚଲେଇଲେଣି କିଏ। ବନ୍ଧୁଗଣ, ଇଏ ହେଉଛନ୍ତି ରେମୁଣା ବିଧାୟକ ଗୋବିନ୍ଦ ଦାସ ଭାଇ। ସତରେ ନାରାୟଣ, ୟାକୁ ହିଁ କହନ୍ତି ମିଳିତ ଚାଷ। ଖାଲି ଦେଖିବା କଥା, ଏତେ ଲୋକଙ୍କ ହାତ ବାଜିଲା ପରେ ଏ ବିଲରେ ଅମଳ ହେଉଛି କି ବହୁ ଲୋକରେ ମୂଷା ମରେନି ଅବସ୍ଥା ହେଉଛି। ଆମେ କିନ୍ତୁ ଏଇଠି ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। ଗୋଟେ ନିଶା ନିବାରଣ କେନ୍ଦ୍ରକୁ ଯାଇକି ଚଗଲା ପଚାରିଲା, ଏଇଠି ଭାଇ, କେହି କାହିଁ ଦେଖାଉନାହାନ୍ତି? ଆଉ ଏ ଭିତରେ କିଏ ଅଛ କି? ଗୋଟେ ଲୋକ ପଦାକୁ ବାହାରି ଆସି କହିଲା, କ'ଣ ହେଲା, କାହିଁକି ପାଟି ଚିଲଉଛ? ଚଗଲା କହିଲା, ଆପଣଙ୍କର ଏଠି ବୋର୍ଡ଼ରେ ଲେଖା ହେଇଛି ସହଜରେ ମଦ ଛଡ଼ା ଯାଇଥାଏ, ଲୋକଟା କହିଲା, ହଁ ଛଡ଼ାଯାଏ, ହେଲେ କାହାଠୁ ଛଡ଼ା ହେବ? ଏକଥା ଶୁଣି ଚଗଲା କହିଲା, ନା ନାଇଁ, ଅନ୍ୟ କାହାଠୁ ନୁହଁ ବା, ପୋଲିସଠୁ। କଥା କ'ଣ କି, କାଲି ମୁଁ ଗୋଟେ ପେଟି ବାଇକ୍ରେ ଥୋଇକି ଆଣୁଥିବା ବେଳେ ପୋଲିସ ମୋଠୁ ସେଗୁଡ଼ା ସବୁ ଛଡ଼େଇ ନେଇଯାଇଛି। ଦୟାକରିକି ଆଜ୍ଞା, ସେଗୁଡ଼ା ସବୁ ଛଡ଼େଇ ଆଣି ହେବ କି? ଆଚ୍ଛା, ଏବେ ଆଉ କୋଉ କୋଉ ଚାଷୀ ସବୁ ଅଖି ମୁଠି ବୁଣିଲେ ନଜର ପକେଇଦେବା। ଇଲୋ ହେ, ଏଠି ତ ବୋଧେ ପୂଜା ଫୂଜା ହେଉଛି କି କ'ଣ? ଦେଖୁନାହାନ୍ତି, କିଏ ଜଣେ ହାତରେ ପାତ୍ରି ଧରିକି ବଇଛନ୍ତି, ବେକରେ ଦାମୀ ଉତ୍ତରୀୟ ବି ପଡ଼ିଛି। ଯାହା ହଉ, ଚାଷୀମାନେ ଏମିତି ଦାମିକିଆ ଉତ୍ତରୀୟ ପକେଇଛନ୍ତି, ମାନେ ଷ୍ଟାଣ୍ଡାର୍ଡ ବଢ଼ିଗଲା ଚାଷୀମାନଙ୍କର। ଆଉ ନା ମୋ ଭାଇ, ତମେ ଚାଷୀ କାହାକୁ କହୁଛ? ମୁଁ ବା 15 ଥର କହିଲିଣି, ଆଜି ହେଉଛି ରାଜନୀତିଆ ଚାଷୀ। ଦେଖୁନାହାନ୍ତି ପାତ୍ରି ଧରିଥିବା ହାତ କାହାର? ଆଲୋ ଇଏ ପା ଆମ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାରେ। ସେ କଥା କହୁନ, ଇଏ ତ ପୁରା ଜମିଦାର ଗେଟଅପ୍ରେ ଅଛନ୍ତି। ଲାଗୁଛି ପୁରୁଣା କାଳିଆ ଜମିଦାର ବିଲକୁ ଆସିକି ପୂଜାରେ ବଇଛନ୍ତି। ଆଉ ଏଇ ତାଙ୍କ ବାଁ ପଟେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସାରେ, ଡାହାଣ ପଟେ ଭଟଲି ବିଧାୟକ ଇରାଶିଷ ଭାଇ ବି ଅଛନ୍ତି। ତା ମାନେ ମୋଟାମୋଟି କହିବାକୁ ଗଲେ ଇଏ ବିଜେପି ନେତାଙ୍କ ଅଖିମୁଠି ଅନୁକୂଳ। ଆଉ ହଁ ସାରେ, ଭଲିକି ଟିକେ ପୂଜା କରିଦିଅନ୍ତୁ। ଯାହାହେଲେ ବି ଆପଣ ରାଜସ୍ୱ ମନ୍ତ୍ରୀ ନା, ଭୂମି ଦାୟିତ୍ୱଟା ଆପଣଙ୍କର, ତେଣୁ ଭଲ ଫଳିଲେ କ୍ରେଡିଟଟା ଆପଣଙ୍କ ଆଡ଼କୁ ଯିବ ନା। ଏଇ କହୁ କହୁ ବିହନ ବୁଣା ଚାଲିଲାଣି। ହେ ପ୍ରଭୁ, କେତେ କହିବ କୁହ, କେମିତି କହିବ କୁହ? ଦେଖ କେମିତି ବୁଣୁଛନ୍ତି ବିହନ। ଆଲୋ, ଏମିତି କିଏ ବିହନ ବୁଣେ? ଇଏ ତ ଗୋଟିଏ ଜାଗାରେ ସବୁ ପଡ଼ିଲା ଭଳିଆ ଲାଗୁଛି। ଆ ନା ମ, ତମକୁ ନାକରା ଲାଗିଲେ କ'ଣ ହେଲା, ସେପଟୁ ତ କିଏ ଜଣେ ବଢ଼ିଆ ବଢ଼ିଆ କହିଲେଣି।
ବଢ଼ିଆ ବଢ଼ିଆ ପଡୁଛେ।
ହଁ ରେ ଭାଇ, ପାୱାରରେ ଥିବା ଲୋକ ଯାହା କଲେ ବଢ଼ିଆ ଲାଗେ। ହେଇ ଆମ ଇରାଶିଷ ଭାଇଙ୍କୁ ଦେଖୁନାହାନ୍ତି, ସେ କେମିତି ବୁଣୁଛନ୍ତି। ଆ କି କଥା, ସିଏ ଯୁବକ ଲୋକ, ପୁଣି ପ୍ରଥମ ଥର ବିଧାୟକ ହେଇଛନ୍ତି, ଜୋଶ ଅଛି ତାଙ୍କ ଭିତରେ। ନା ମ, ଜୋଶ ଥିଲେ କ'ଣ ହବ, ଏ ବଳଦ ତ ତାଙ୍କୁ ଟାଣି ନେଇ ପଳେଇଲେଣି ଦେଖୁନ। ନାଇଁ ନାଇଁ ଭାଇ, ଏଠି ଜୋଶ ନୁହଁ, ଏଠି ପ୍ରାକ୍ଟିସର କାମ। ନୂଆ ନୂଆ ଏମିତି ହବ। ତା ଛଡ଼ା ଭାଇ ଆଉ ଗୋଟେ କଥା, ଇଲୋ କେବଳ ଅକ୍ଷି ତୃତୀୟାରେ ହଳ ଲଙ୍ଗଳ ଧଇଲେ ତ ଏଇଆ ହବ ନା। ହେଇ କାଳେ ଠେକା ଗଳି ପଡ଼ିବ, କାହା ଗୋଟେ ବଢ଼େଇ ଦେଲେଣି। ବଳଦ ଟାଣି ନେଲେ କ'ଣ ହେଲା, ସିଏ କିନ୍ତୁ ଲଙ୍ଗଳକୁ ଛାଡ଼ୁନାହାନ୍ତି। ଆଉ ସିଏ କ'ଣ ଛାଡ଼ିଆ ଲୋକ କି? ସେ ପା ନଢ଼ିଆ ଲୋକ। ସିଏ କାହା ସହ ନଡ଼ିକି ହରେଇକି ବିଧାୟକ ହେଇଛନ୍ତି ଜାଣିଛଟିରେ ନାରାୟଣ? ଇରାଶିଷ ଭାଇଙ୍କୁ ସିନା ଏଠି ବଳଦ ଟାଣି ନେଲା, ହେଲେ ପ୍ରଦୀପ ପୁରୋହିତ ଭାଇ କିନ୍ତୁ ଆମର କଷିକି ଧରିଛନ୍ତି ଦେଖୁନ। ଆ କି କଥା, ସିଏ ପା ଚାଷୀ ପିଲା, ହାରି ହାରିକି ସେ ଜିତିଛନ୍ତି ଟି। ଖେଳ ନାଗିଛି ନା କ'ଣ? ଏକ୍ସପିରିଏନ୍ସରେ ଗୋଟେ ମୂଲ୍ୟ ଅଛି ନା। ଆଉ ଯାହା କୁହନ୍ତୁ ଆଜ୍ଞା, ବରଗଡ଼ବାସୀଙ୍କର ଦୁଃଖ ଗଲା ବୋଲି ଜାଣ ହୋ। କାହିଁକି କ'ଣ କିରେ, ବରଗଡ଼ ହେଉଛି ଓଡ଼ିଶାର ଭାତ ହାଣ୍ଡି, ଇଏ ହେଲେ ବରଗଡ଼ର ସାଂସଦ। ତେଣୁ ସାଂସଦ ଯେତେବେଳେ ହଳ କଲେଣି, ଆଉ ଲୋକଙ୍କର ଚିନ୍ତା ଗଲା ବୋଲି ଜାଣ। ଆଉ ଖାଲି ଆମର ଅପେକ୍ଷା ଇଏ ବିଲରୁ କେତେ ଅମଳ ହେଉଛି ସେଇଟା ଦେଖିବା ବାକି। ଆଉ ବନ୍ଧୁ, ଆଜି ପାଇଁ ଚାଷ କାମ ଏତିକି। ମାନେ ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
News.